ମାଡ଼ିଲା ମଙ୍କିପକ୍ସ। ଦିଲ୍ଲୀରେ ଦ୍ୱିତୀୟ ମାମଲା ଚିହ୍ନଟ। ଦିଲ୍ଲୀରେ ରହୁଥିବା ନାଇଜେରିଆର ଜଣେ 35 ବର୍ଷୀୟ ବ୍ୟକ୍ତି ମଙ୍କିପକ୍ସ ସଂକ୍ରମିତ ହୋଇଛନ୍ତି। ତାଙ୍କୁ ଦିଲ୍ଲୀ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 5 ଦିନ ହେବ ସେ ଜ୍ୱରରେ ପୀଡ଼ିତ ଥିଲେ। ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ତାଙ୍କ ନମୁନା ପଠାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିକଟରେ ସେ ବିଦେଶ ଗସ୍ତ କରି ନାହାନ୍ତି। ଏହା ଦିଲ୍ଲୀର ଦ୍ୱିତୀୟ ମାମଲା। ଏହି ମାମଲା ସହ ଦେଶର ମୋଟ ମଙ୍କିପକ୍ସ ମାମଲା 6ରେ ପହଞ୍ଚିଛି। ଆଉ 2 ଜଣ ମଙ୍କିପକ୍ସ ସନ୍ଦିଗ୍ଧ ମଧ୍ୟ ଏଲ୍ଏନ୍ଜେପିରେ ଭର୍ତ୍ତି ହୋଇଛନ୍ତି। ସେମାନେ ଆଫ୍ରିକା ବଂଶୋଦ୍ଭବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ମଙ୍କିପକ୍ସ ତାର କାୟା ମେଲାଇ ଚାଲିଛି ଏବଂ 6ରେ ବର୍ତ୍ତମାନ ପହଞ୍ଚିଲାଣି, ଯଦି ଆମେ ଭାରତରେ କହିବା ମଙ୍କିପକ୍ସ ମାମଲା, ଇଏ ଟିକେ ଚିନ୍ତା ବଢ଼ାଉଛି।
ବହୁତ ଧନ୍ୟବାଦ। ଏଇଟା ନିଶ୍ଚିତ ଭାବେ ଚିନ୍ତାଜନକ କଥା ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ନୀତି ଆୟୋଗର ହେଲ୍ଥ ସଂକ୍ରାନ୍ତରେ ଯୋଉ ଚେୟାରମ୍ୟାନ ଅଛନ୍ତି ଆମର ଭି.କେ. ପାଉଲ, ଡକ୍ଟର ପାଉଲ, ତାଙ୍କର ଅଧ୍ୟକ୍ଷତାରେ ଗୋଟାଏ କମିଟି କରିଦେଇଛନ୍ତି, ଆଡଭାଇଜରୀ କମିଟି କରିଛନ୍ତି ଏବଂ ଏ ମାନେ ଆଡଭାଇଜ ଦେବେ କଣ କରାଯିବ। ଆମର କହିବା କଥା ହଉଛି ଯେ ଯୋଉମାନଙ୍କୁ ଜ୍ୱର ଆଉ କିଛି ଦେହରେ ନାଲି ନାଲି ହେଇଯାଉଛି, ସେମାନେ ଯେତେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ଆଇସୋଲେସନରେ ରୁହନ୍ତୁ। ଆଉ ପର୍ଟିକୁଲାରଲି ଆମର ଯୋଉ ଭ୍ୟାକ୍ସିନ ପ୍ରଡକ୍ସନ କରୁଥିବା କମ୍ପାନୀ ମାନେ, ସେମାନଙ୍କୁ ଆମର ଅନୁରୋଧ ଯେ ସେମାନେ ମଙ୍କି ପକ୍ସ ସଂକ୍ରାନ୍ତରେ ଆମର ଭ୍ୟାକ୍ସିନ ତିଆରି କରିବାକୁ ବ୍ୟବସ୍ଥା କରାଯାଉ।
ଆଜ୍ଞା, ଏବଂ ଗତକାଲି ଆମେ ଦେଖିଥିଲେ ଡକ୍ଟର ମିଶ୍ର ଯେ ଜଣେ ପ୍ରଥମ ସନ୍ଦିଗ୍ଧ ଯିଏ ରହିଥିଲେ ମଙ୍କିପକ୍ସର, ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁ ପରେ ଗୋଟେ କୋକୁଆ ଭୟ ସମସ୍ତଙ୍କ ମନରେ ସୃଷ୍ଟି ହୋଇଥିଲା ଏବଂ କେଉଁ ଭ୍ୟାରିଏଣ୍ଟର ମଙ୍କିପକ୍ସରେ ସେ ଆକ୍ରାନ୍ତ ହୋଇଥିଲେ, ସେ ନେଇ ଗୋଟେ ପ୍ରକାରର ତଦନ୍ତ ପାଇଁ ବି ଗୋଟେ କମିଟି ଗଠନ କରାଯାଇଛି। ଡକ୍ଟର ମିଶ୍ର।
ହଁ, ନିଶ୍ଚିତ ଭାବେ ଆମର ଭାଇରୋଲୋଜି ଡିପାର୍ଟମେଣ୍ଟ, ତାକୁ ପୁନାର ଭାଇରୋଲୋଜି ଡିପାର୍ଟମେଣ୍ଟକୁ ସବୁ ସାମ୍ପଲ ପଠାଯାଉଛି ଏବଂ ସେଟା ତାର ଆନାଲାଇଜ କରିବେ ଆଉ ଏବଂ ସେମାନେ ଡିରେକ୍ସନ ଦେବେ ଯେ ଆମର କେମିତି ଭ୍ୟାକ୍ସିନ ତିଆରି ହବ। ସେଟା ହେଲା ଇମ୍ପୋର୍ଟାଣ୍ଟ କଥା। ଆପଣ ଏବେ ବି ଦେଖୁଥିବେ ଯେ ଯୋଉମାନେ ଦିଲ୍ଲୀରେ ସଂକ୍ରମିତ ହେଇଛନ୍ତି, ସେମାନଙ୍କର କୌଣସି ଫରେନ୍ ଟ୍ରାଭେଲ ନାହିଁ। କେବଳ ଖାଲି ସେମାନେ ନାଇଜେରିଆର ଲୋକ ହିସାବରେ ଅଛନ୍ତି, କିନ୍ତୁ ତାଙ୍କର ନାହିଁ। ତେଣୁ ୟାକୁ ଆକ୍ଚୁଆଲି ମୋଡ ଅଫ ଟ୍ରାନ୍ସମିଶନ ଏବଂ କେମିତି ହଉଛି, ଏଇ ବିଷୟରେ ବି ଅଧିକ ଗବେଷଣାର ଇଏ ରହିଛି, ଆବଶ୍ୟକତା ରହିଛି।
ବିଲକୁଲ, ଅଧିକ ଗବେଷଣାର ଆବଶ୍ୟକତା ନିହାତି ଭାବରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଡକ୍ଟର ବିଜୟ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ।